ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ। ବହୁତ ଖୁସି ଅଛି। ମୁଁ ଏକା ତ ନୁହଁ, ଓଡ଼ିଶାର ଯେତେ ଯାତ୍ରା ସଂସ୍ଥା ଅଛି ସବୁ କଳାକାରମାନେ ବର୍ଷ ସାରା ଅପେକ୍ଷା କରନ୍ତି ଏଇ ଖଣ୍ଡଗିରି ମେଳାକୁ। ତ ମୁଁ ତ ବହୁତ ହି ଖୁସି, ଦିଲ ଗାର୍ଡେନ ଗାର୍ଡେନ ଅଛି। କ'ଣ କହିବି, ବହୁତ ହି ଖୁସି ଲାଗୁଛି। ପୀୟୁଷ ତ୍ରିପାଠୀ ପୁଣି ଯାତ୍ରାକୁ ଫେରିଲେ ଆଉ ବହୁତ ଦର୍ଶକମାନଙ୍କର ଭଲ ପାଇବା ଅଛି, ବହୁତ ଦର୍ଶକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ବହୁତ ଭଲ ପାଆନ୍ତି, ଏଇଥିପାଇଁ ଫେରି ଆସିଲେ। ଭଗବାନ ତ ଅଛନ୍ତି, ସତ୍ୟର ଜୟ ସମସ୍ତ ସବୁବେଳେ, ତ ଭଲ ଲାଗୁଛି ଆଉ।
ଭାଇ, ତୁମ ବଜରଙ୍ଗୀ ନାଟକ ଏତେ ବଡ଼ ସଫଳତା ଆଜି କଣ୍ଟିନ୍ୟୁ।
ନାଟକ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି ନାଟକ, ଷ୍ଟୋରି ବହୁତ ସୁନ୍ଦର ହେଇଛି ଏବଂ ଫିଲ୍ମି ଟାଇପ୍ର ଲାଗିବ ଆପଣମାନଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ପୀୟୁଷ ତ୍ରିପାଠୀ ଅଛନ୍ତି। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ ବଜରଙ୍ଗୀ।
ଭାଇ, ବଜରଙ୍ଗୀ ଗୋଟେ ସ୍ୟାଡ ଭର୍ସନ ଆପଣ ମଧ୍ୟ ଗାଇଛନ୍ତି, ସ୍ଲୋ ମୋସନ ଯୋଉଟା, ସେଇଥିରୁ ପଦେ।
ହଁ। ବେଳେ ବେଳେ ଦୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ ସେ ପାଖଟା କଣ୍ଟାମୟ। ହଁ, କଷ୍ଟ ତ ନିଶ୍ଚୟ ଥିବ, ନିଶ୍ଚୟ ଥିବ କଷ୍ଟ। ଆମେ ସିନ୍ ସିକ୍ୱେନ୍ସକୁ ଦେଖି ଡାଇରେକ୍ଟର ଆମକୁ ବୁଝାନ୍ତି ଯେ ସିନ୍ ସିକ୍ୱେନ୍ସ ଏଇଆ ଅଛି, ଆଉ ଲିରିକ୍ସ ଆମର ଲିରିସିଷ୍ଟ ଦିଅନ୍ତି, ଆମେ ତାକୁ ଭଲସେ ବୁଝୁ, ମନ ଭିତରୁ ନେଉ, ନେଇକି ଫିଲିଙ୍ଗ ସହିତ ଗୀତ ଗାଉ, ଯାହା ଆପଣମାନେ ଦେଖନ୍ତି। ଆଉ